ଗୁରୁବାର ଦିନ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ଲକ୍ଷ୍ନୌ ସୁପରଜାଏଣ୍ଟ ଦିଲ୍ଲୀ କ୍ୟାପିଟାଲକୁ ଭେଟିଥିଲା। ଏହି ମ୍ୟାଚରେ ଟସ୍ ଜିତି ଲକ୍ଷ୍ନୌ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ ପ୍ରଥମେ ବ୍ୟାଟିଂ କରି 20 ଓଭର ମଧ୍ୟରେ 3 ୱିକେଟ୍ ହରାଇ 149 ରନ୍ କରିଥିଲା। ଏହାର ଜବାବରେ ଲକ୍ଷ୍ନୌ ଟିମ୍ 19 ଓଭର 4ଟି ବଲ୍ ଖେଳି 155 ରନ୍ କରି 6 ୱିକେଟରେ ମ୍ୟାଚଟିକୁ ଜିତିଥିଲା। ଲକ୍ଷ୍ନୌ ଟିମ୍ ପାଇଁ କ୍ୱିଣ୍ଟନ ଡିକକ୍ ସର୍ବାଧିକ 52 ବଲ୍ ଖେଳି 80 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ଟିଭି ପରଦାର ଏଭଳି ଏକ ଭୁଲ ଦେଖିବାକୁ ମିଳିଥିଲା। ଯେତେବେଳେ ଗ୍ରାଫିକ୍ସ ସାହାଯ୍ୟରେ ଉଭୟ ଦଳର ଅଧିନାୟକଙ୍କ ଚେହେରା ଦେଖାଯାଇଥିଲା, ସେତେବେଳେ ଆଇପିଏଲ୍ ପ୍ରସାରଣକାରୀଙ୍କଠାରୁ ଏକ ବଡ଼ ଭୁଲ ହୋଇଥିଲା। ବାସ୍ତବରେ ଗ୍ରାଫିକ୍ସ ଲକ୍ଷ୍ନୌ ଟିମର ଅଧିନାୟକ କେ.ଏଲ୍ ରାହୁଲଙ୍କ ସହ ଲକ୍ଷ୍ନୌ ପରିବର୍ତ୍ତେ ସନରାଇଜର୍ସ ହାଇଦ୍ରାବାଦର ଲୋଗୋ ଦେଖାଇଲା, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏହାକୁ ଦେଖି ଲୋକମାନେ କହିଲେ, ରାହୁଲ କେବେଠାରୁ ହାଇଦ୍ରାବାଦ ପାଇଁ ଖେଳିବା ଆରମ୍ଭ କଲେଣି?